Hey, hi all, welcome to the new video. So I think last video ରେ ଆମେ complete କରିଥିଲେ identifiers, no? Yes, identifiers complete କରିଥିଲେ। Then next ଆମେ କ'ଣ ପଢ଼ିବା ନା constants. Constants ମାନେ କ'ଣ ଆମେ କହିପାରିବା? Let's say literals, okay? So what is a constant? A fixed value which can be assigned to a variable is called as constant or literal. ଦେଖ, constant ମାନେ କ'ଣ? Simple, ଆମେ constant ମାନେ କ'ଣ କହୁଛେ? Normally ଆମେ constant in the sense what? Like fixed value, okay? So a fixed value which can be assigned to a variable is called as constant or literal. For example, see, a equal to 10. ହଁ, a ଗୋଟେ variable ରେ ଆମେ 10 କୁ as a constant assign କଲେ। Assign ମାନେ କ'ଣ କରିବା? Store କରିବା, ହେଲା? Assign technical term ଆମେ use କରୁଛେ, assign କରିବା, store କରିବା। A equal to 10. Here 10 is what? Constant, isn't it? 10 constant ନୁହଁ କି? ହଁ। Then ଆସିଲା କ'ଣ ନା types of constant. ଦେଖ, ବେସିକାଲି ଆମର constant କୁ two types ରେ divide କରାହେଇଛି। ଗୋଟେ ହେଲା କ'ଣ? Numeric constant, and next is what? Non numeric constant. Numeric constant ରେ କ'ଣ କ'ଣ ଆସିବ ଦେଖ। ଫର୍ଷ୍ଟ ଆସିଲା integer constant, next ଆସିଲା କ'ଣ ନା floating or real constant. Integer constant କୁ again ଆମେ classify କରୁଛେ କେତେ types ରେ? 3: decimal, octal and hexadecimal. ପଢ଼େଇଥିଲି ନା ଲାଷ୍ଟ କହିଥିଲି ମୁଁ, decimal constant, octal constant and hexadecimal constant. Then non numeric constant କୁ again ଆମେ classify କରୁଛେ two types ରେ। ଗୋଟେ ହେଲା କ'ଣ? Character constant, and next is what? String constant. ଦେଖ, decimal constant ରେ ଆମର ବେସ୍ କ'ଣ ଆସିବ? କହିଥିଲି, ଲାଷ୍ଟ ଟାଇମ୍ କହିଥିଲି, ମନେ ପକାଅ। ବେସ୍ ହେଉଛି 10, ରେଞ୍ଜ କେତେ? 0 to 9. Prefix? No prefix, okay? Let's say int num. Num is what? Variable. Int is କ'ଣ? Int ମାନେ କ'ଣ? Data type, no? Data type, variable name, equal to 5, 9, 100. Decimal ଆସିଲା। ସବୁର ଭ୍ୟାଲୁ ଦେଖ 0 ରୁ 9 ଭିତରେ ହିଁ ଅଛି। ଅବଭିୟସଲି ଯେଉଁ ବି ନମ୍ବର ଆମେ କ୍ରିଏଟ୍ କରିବା, ସେଟା 0 ରୁ 9 ଭିତରେ ନମ୍ବର ଗୁଡ଼ାକ ହିଁ ରିପିଟ୍ ହେଉଥିବ ନା? ଦେନ୍ ଆସିଲା ଅକ୍ଟାଲ କନଷ୍ଟାଣ୍ଟ। ଦେଖ, ଅକ୍ଟାଲ କନଷ୍ଟାଣ୍ଟର ବେସ୍ କେତେ? 8, ରେଞ୍ଜ 0 ଟୁ 7। କହିଥିଲି, ବେସ୍ ମାନେ ଯେତିକି ଥିବ, ରେଞ୍ଜ ତାଠୁ ଗୋଟେ କମିବ ଆଣ୍ଡ ଜିରୋକୁ ସେ ଇନକ୍ଲୁଡ୍ କରିବ, ବୁଝିହେଲା? ପ୍ରିଫିକ୍ସ କ'ଣ? 0। ଦେଖ, int num equal to 0307010, ମାନେ ଯାହା ବି ନମ୍ବର ଆମେ ଲେଖିବା ତା ପୂର୍ବରୁ 0 ଲେଖିବା। ଏଇଠି ଦେଖ, ଗୋଟେ ଇନଭ୍ୟାଲିଡ୍ କାହିଁକି ଲେଖିଛି? 058, because 8 କୁ ଆମେ ଇନକ୍ଲୁଡ୍ କରିପାରିବା ନାହିଁ, ଓନ୍ଲି 0 ଟୁ 7 ଇନକ୍ଲୁଡ୍ କରିପାରିବା, ବୁଝିହେଲା? ଆଣ୍ଡ ଆମେ ସବୁବେଳେ ସେଇ ମାନେ ଅକ୍ଟାଲ କନଷ୍ଟାଣ୍ଟ ଲେଖିବା ପୂର୍ବରୁ, ଏଇଟା ହେଉଛି ଆକ୍ଚୁଆଲି ଭ୍ୟାଲୁ, ଅକ୍ଟାଲ ଭ୍ୟାଲୁ, ତା ପୂର୍ବରୁ ଆମେ କ'ଣ ଦେବା? 0 as a prefix. Prefix ମାନେ ନମ୍ବର ପୂର୍ବରୁ, ପ୍ରି ମାନେ ପୂର୍ବରୁ, ପୋଷ୍ଟ ମାନେ ପୋଷ୍ଟଫିକ୍ସ ବି ଗୋଟେ ଅଛି, ପୋଷ୍ଟ ମାନେ ଆଫ୍ଟର ଦ ନମ୍ବର, ନମ୍ବର ପରେ, ବୁଝିହେଲା? ହେକ୍ସାଡେସିମାଲ କନଷ୍ଟାଣ୍ଟ, ତାର ବେସ୍ କେତେ? 16, ହେକ୍ସାଡେସିମାଲ 16, ହଁ। ରେଞ୍ଜ କେତେ? 0 ଟୁ 15। ପ୍ରିଫିକ୍ସ କ'ଣ? 0x। ହଁ, ଆଉ ଗୋଟେ ଜିନିଷ ଏଠି ମନେ ରଖିଥିବ, ମୁଁ କହିଥିଲି 0 ଟୁ 9 ଆମେ ନମ୍ବର ନେଉଛେ, ଦେନ୍ ଯେଉଁ 10, 11, 12, 13, 14, 15, ସେଗୁଡ଼ା ପାଇଁ ଆମେ କ'ଣ ୟୁଜ୍ କରୁଛେ? A B C D E F, ହଁ କି ନାହିଁ? ଜି ଏଚ୍ ନୁହଁ, ଜି ଏଚ୍ ସେମିତି ନୁହଁ, ଓନ୍ଲି ଏ ଟୁ ଏଫ୍, ବୁଝିହେଲା? ପ୍ରିଫିକ୍ସ ଆମେ କ'ଣ ୟୁଜ୍ କରୁଛେ? 0x। Int num equal to 0x10. Actually ଆମର ହେକ୍ସାଡେସିମାଲ ନମ୍ବର ହେଉଛି 10, ହଁ, ବଟ୍ ଆମେ ପ୍ରିଫିକ୍ସ କ'ଣ ୟୁଜ୍ କରୁଛେ? 0x, ବୁଝିହେଲା? These are simply the numbers. Then ଆସିଲା memory units. ଆଚ୍ଛା ଦେଖ, ମେମୋରି ୟୁନିଟ୍ସ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ମେମୋରି ମାନେ କ'ଣ? ମେମୋରି ବେସିକାଲି ଆମେ ଦେଖ, ବହୁତ କମନ୍ କଥାଟେ କହୁଛି। ଆମେ ୟୁଜୁଆଲି ଏମିତି କହୁଛେ, କିଛି କିଛି ପିଲା ଥିବେ ଦେଖିବ ତମମାନଙ୍କ କ୍ଲାସ୍ରେ, ଜିନିଷ ମାନେ ଗୋଟେ ଦୁଇଥର ତମେ ତାଙ୍କ ସାମ୍ନାରେ କିଛି ଗୋଟେ ସେଣ୍ଟେନ୍ସ ୟା ପାରାଗ୍ରାଫ ପଢ଼ିବ, ସେମାନେ ତାକୁ ପୁରା ମାନେ ମନେ ରଖିକି ଫଟାଫଟ କହିଦେବେ, ହଁ କି ନାହିଁ? ବଟ୍ ସମସ୍ତେ କହିପାରନ୍ତିନି ନା, ବହୁତ ଥର ପ୍ରାକ୍ଟିସ୍ କରିବାକୁ ପଡ଼େ। ତା ମାନେ କ'ଣ? ତାଙ୍କ ମେମୋରି ପାୱାରଟା ବହୁତ sharp, in the sense what? ସେମାନେ ଲାଇକ୍ ଷ୍ଟୋର୍ କରିପାରିବେ ବହୁତ ଇଜିଲି, ଫେଚ୍ କରିପାରିବେ ବହୁତ ଇଜିଲି। ଷ୍ଟୋର୍ ମାନେ ମନେ ରଖିଲେ, ଫେଚ୍ ମାନେ କ'ଣ? ଏଗେନ୍ ସେମାନେ ତୁମକୁ ରିପ୍ଲାଇରେ ଦେଲେ, କହିଲେ, ହଁ କି ନାହିଁ? ତ ମେମୋରି ୟୁନିଟ୍ ମାନେ କ'ଣ? ବେସିକାଲି ଏଇଟା ଗୋଟେ ଲାଇକ୍ ଷ୍ଟୋରିଂ କାପାସିଟି ଆମେ କହିପାରିବା। ମେମୋରି ୟୁନିଟ୍ସରେ ଏଗୁଡ଼ା ଦେଖ, କିଛି କିଛି ୟୁନିଟ୍ସ ଏଇଠି ତୁମକୁ ଦେଇ ଦିଆହେଇଛି: 1 bit, byte, kilobyte, mega, giga, tera, peta, exa, zepto, yotto, bronto, zepto. ଦେଖ, 1 bit equal to 0 or 1. 0 or 1 means 1 bit. 1 byte equal to 8 bits. ଦେଖ, 1 ବାଇଟ୍ ମାନେ କେତେ? 1 ବାଇଟ୍ ମାନେ 8ଟା ବିଟ୍ ଥିବ ସେଥିରେ, ମାନେ 01011100 ଏମିତି ଥିବ। କେତେଟା? 8ଟା ନମ୍ବର ରିପିଟ୍ ହେଇଥିବ, ମାନେ 01010101 ଏଇ ଟାଇପ୍ର 8ଟା ବିଟ୍ସ ଆସୁଥିବ। ବିଟ୍ ମାନେ ବୁଝିପାରୁଛ ନା? 0 ଅର୍ 1କୁ ଆମେ ଗୋଟେ ବିଟ୍ କହୁଛେ, ହେଲା। ସେମିତି 1 kilo byte equal to 1024 bytes। ହଁ, ଏମିତିକା ସିମ୍ପଲି ଏଇ ଟର୍ମରେ ହିଁ ଆସେ। ଏଇଟା ମନେ ରଖିଥିବ, ପଚାରେ କେତେବେଳେ ସର୍ଟ କ୍ୱେଶ୍ଚନ୍ ଏମିତି କେବେ କିଏ ପଚାରେ, ଅର୍ ସିମ୍ପଲି କିଏ ବି ପଚାରିଦେବ 1 byte equal to how much bits or 1 kilo byte। ଆମେ କହୁଛେ ନା କେବି, MB, ମୋବାଇଲରେ ସବୁ ଆସୁଛି ନା, କେବିରେ ଚାଲୁଛି, ଏମବିରେ ଚାଲୁଛି, ଜିବି, ଟିବି, ପିବି, ସେମିତିକା ହେଲା। ଦେନ୍ ଦେଖ, ସଫ୍ଟୱେର୍ ଇଞ୍ଜିନିୟର, ତାର ଲାପଟପ୍ ଅଛି। ହଁ, ଲାପଟପ୍ରେ ପ୍ରୋସେସର ରହୁଛି, ଯାହାକୁ ଆମେ କ'ଣ କହୁଛେ? CPU। ସିପିୟୁର ରାମ୍ କେତେ? 8 GB। ମାନେ କେତେ? 8 GB ମାନେ, ଜିବି ମାନେ କ'ଣ? ଗିଗାବାଇଟ୍। ଦେଖ, 1 gigabyte equal to 120, sorry, 1024 MB। ହଁ, ମେଗାବାଇଟ୍ ଏମିତି କନଭର୍ଟ ହେଇଯିବ। ଆଉ ଏଗୁଡ଼ା ସବୁ ଷ୍ଟୋରିଂ ଡିଭାଇସ୍ ଗୁଡ଼ା ଆକ୍ଚୁଆଲି ହେଲା। ତାପରେ ଆସିଲା ସି ଲାଙ୍ଗୁଏଜରେ ଡାଟା ଟାଇପ୍ସ। ଡାଟା ଟାଇପ୍ ମାନେ କେତେ କେତେ ବାଇଟ୍ ନେଉଛି, ଓକେ, ସେଇଟା ଏଇଠି କୁହାହେଇଛି, ଠିକ୍ ଅଛି। ସି ଲାଙ୍ଗୁଏଜରେ ଡାଟା ଟାଇପ୍ସ, ଡାଟା ଟାଇପ୍ସର ମାନେ କ'ଣ? ଡାଟା ଟାଇପ୍ ମାନେ ଇଏ ତମମାନଙ୍କୁ କହିଦେବ, ଏଇ ଡାଟା ଟାଇପ୍ ତମମାନଙ୍କୁ କହିବ ଯେ କେଉଁ ଟାଇପ୍ର ଭ୍ୟାଲୁ ଗୁଡ଼ାକୁ ଆମେ ଷ୍ଟୋର୍ କରିବା। ଆମେ ସେଇଠି ଗୋଟେ ଏକ୍ଜାମ୍ପଲ୍ ଦେଖିଥିଲେ ନା, like int a equal to what? Int a equal to 10 or 20। ହଁ, ସେମିକୋଲନ୍ ଦେଉଥିଲେ। ମାନେ ଏଇଟା ଆମେ ତାର ସିଣ୍ଟାକ୍ସ ହିସାବରେ ଲେଖିଲେ। ଇଣ୍ଟ ହେଉଛି ଡାଟା ଟାଇପ୍। ଏର ଡାଟା ଟାଇପ୍ କ'ଣ? ଇଣ୍ଟ। ହଁ, ତାମାନେ କହୁଛି ସିଏ ଯେ ଏରେ ଆମେ ଇଣ୍ଟିଜର ଟାଇପ୍ର ଭ୍ୟାଲୁ ଗୁଡ଼ାକ ଷ୍ଟୋର୍ କରିପାରିବା, that is 20। ହଁ, ଇଣ୍ଟର ମାନେ ଆମେ ଯଦି ବାଇଟ୍ ହିସାବରେ ମେମୋରି ବାଇଟ୍ ନେବା, କେତେ ନା ଇଣ୍ଟ କେତେ ସାଇଜ୍ ନିଏ ମେମୋରିରେ? କେତେ ସାଇଜ୍ ନିଏ ନା 2 ବାଇଟ୍ସ ନିଏ। ହଁ, 1 byte equal to 8 bits, ହଁ କି ନାହିଁ? 2 byte equal to 16 bits, ହଁ କି ନାହିଁ? ତ ଇଣ୍ଟ ହେଉଛି 2 ବାଇଟ୍ ନିଏ, ଲଙ୍ଗ 4 ବାଇଟ୍ ନିଏ, କ୍ୟାର୍ 1 ବାଇଟ୍ ନିଏ, ଫ୍ଲୋଟ୍ 4 ବାଇଟ୍ ନିଏ, ଡବଲ୍ 8 ବାଇଟ୍ ନିଏ। ଇନ୍ the sense what? ଏଇ ଯେଉଁ 20 ନମ୍ବରଟା କମ୍ପ୍ୟୁଟରର ମେମୋରିରେ ଏଜ୍ ଏ 20 ସେଭ୍ ହୁଏ ନାହିଁ। ଇଏ କ'ଣ କରେ ନା ଏହାର ଡାଟା ଟାଇପ୍କୁ ଫାଷ୍ଟ ଦେଖିବ। ଏର ଡାଟା ଟାଇପ୍ କ'ଣ? ଇଣ୍ଟ। ଇଣ୍ଟ କେତେ ବାଇଟ୍ ନିଏ ମେମୋରିରେ? 2 ବାଇଟ୍ସ। ମାନେ କେତେ? 16 bits. 1 byte equal to 8 bits, 2 byte equal to mathematics multiplication, ହଁ, 2 into 8 equal to 16 bytes, 16 bits, not bytes, 16 bits। ମାନେ 20ଟାକୁ ତମର ସେ କ'ଣ କରିବ ନା, ଏଇଟା ଗୋଟେ ଡେସିମାଲ ନମ୍ବର 20ଟା, ହଁ କି ନାହିଁ? ତାକୁ ସିଏ ବାଇନାରୀରେ କନଭର୍ଟ କରିବ। ଏଇଠି ଆସିବ କନଭର୍ସନ୍, ଆମେ ଶିଖିବା। ୟାକୁ ସେ କ'ଣ କରିବ ନା ଡେସିମାଲ ଟୁ ବାଇନାରୀରେ କନଭର୍ଟ କରିବ। ହଁ, ମୁଁ କହିବି ଏଇଟା କେମିତି ସବୁ କନଭର୍ସନ୍ ହୁଏ। ଏଇଠି ଆମେ କନଭର୍ସନ୍ଟା ପଢ଼ିଦେବା। ହଁ, ଡେସିମାଲ ଟୁ ବାଇନାରୀରେ କନଭର୍ଟ କରିବ। ଦେନ୍ ବାଇନାରୀରେ କନଭର୍ଟ ମାନେ କ'ଣ? 0101 ଏମିତି ହେବ। ଏଇ 20ଟାକୁ ସେ କ'ଣ କରିବ ନା ଏମିତି 16ଟା ବିଟ୍ସରେ କନଭର୍ଟ କରିବ। ଏଠି କେତେଟା ବିଟ୍ ଅଛି? ଅଲରେଡ଼ି 6। ଏମିତି ହେଇ ହେଇକି 16ଟା ବିଟ୍ରେ ସେ କନଭର୍ଟ କରିବ। ବୁଝିହେଲା ଡେସିମାଲ ଟୁ ବାଇନାରୀ କେମିତି ଭ୍ୟାଲୁଟା ଆମର ଷ୍ଟୋର ହେଉଛି ମେମୋରିରେ, ଡେସିମାଲ ଭ୍ୟାଲୁଟା ଆମେ କେମିତି ବାଇନାରୀରେ ଷ୍ଟୋର କରିପାରୁଛେ? ଏମିତି ଡିଫରେଣ୍ଟ କନଭର୍ସନ୍ ଗୁଡ଼ାକ ଆମେ ଦେଖିବା, ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କ'ଣ ନା କନଭର୍ସନ୍। ହଁ, ରୁହ, ମୁଁ ଟାଇମ୍ ଦେଖିଦିଏ କେତେ ହେଇଛି, ସୋ that ମୁଁ କହିବି। ଅଲମୋଷ୍ଟ 10 ମିନିଟ୍ସ ହେଇଗଲାଣି। ତ ଆମେ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବା କ'ଣ ନା କନଭର୍ସନ୍ଟାକୁ ପଢ଼ିବା ପାଇଁ, ଠିକ୍ ଅଛି। ଏଠି କନଭର୍ସନ୍ ଗୋଟେ ପଢ଼ିବା ଆମେ। ୟେସ୍। ଦେନ୍ ସେ ନୋଟ୍ କ'ଣ କହୁଛି? In C language, by default every integer number is int type. Okay, so ସେ କ'ଣ କହୁଛି ନା ସି ଲାଙ୍ଗୁଏଜରେ ସବୁ ଯେଉଁ ଡିଫଲ୍ଟ ଭ୍ୟାଲୁ ଗୁଡ଼ାକ ଯାହା ବି ଅଛି, ବାଇ ଡିଫଲ୍ଟ ସବୁ ଇଣ୍ଟିଜର ଭ୍ୟାଲୁ ଗୁଡ଼ାକ କ'ଣ ନା int type, int type, okay. C language, to represent an integer number as long type, we have to use a letter L or capital S as a suffix. ହଁ, ସେ କହୁଛି as a suffix ଆମକୁ ୟୁଜ୍ କରିବାର ଅଛି L or small l କିମ୍ବା କ୍ୟାପିଟାଲ L। ଦେଖ, 10 ହେଉଛି ଆମର କ'ଣ? Integer type, int type.
ତାକୁ ଆମେ ଲଙ୍ଗ ଟାଇପ୍କୁ କନଭର୍ଟ କଲେ, ହଁ, 10L or 10 capital L long ଟାଇପ୍ରେ କନଭର୍ଟ କଲେ। ଦେନ୍ ଆସିଲା, in C language by default every floating number is a double type. ସବୁ ଫ୍ଲୋଟିଂ ନମ୍ବରଟା ବାଇ ଡିଫଲ୍ଟ କ'ଣ ଡବଲ୍ ଟାଇପ୍ରେ ଥାଏ। ତାକୁ ଯଦି ଆମେ ଗୋଟେ ଫ୍ଲୋଟିଂ ନମ୍ବରରେ ରିପ୍ରେଜେଣ୍ଟ କରିବାକୁ ଚାହୁଁଛେ, ଦେନ୍ ଆମକୁ ସଫିକ୍ସ କ'ଣ ୟୁଜ୍ କରିବାର ଅଛି? Small f or capital F, float F, long L, first letter ଗୁଡ଼ାକ ଆମେ କନସିଡର କରୁଛେ, ବୁଝିହେଲା? ଦେଖ, ଡବଲ୍ ଟାଇପ୍ 2.5 ଅଛି ନା, ଏଇଟା ଡବଲ୍ ଟାଇପ୍ରେ ଅଛି, ଆମେ ତାକୁ ଚାହୁଁଛେ ଫ୍ଲୋଟ୍ ଟାଇପ୍ରେ କନଭର୍ଟ କରିବା ପାଇଁ, ହେଲା? 2.5F or 2.5 capital F ଆମେ ଲେଖିବା। C is loose or weak type checking. ହଁ, C is loose or weak type checking. Then ଆସିଲା କ'ଣ ନା float a equal to 10. Printf ଆମେ କରିବା percentile f, float ପାଇଁ ଆମେ percentile f କହୁଛେ, ଏଇଟା କ'ଣ ଏଗୁଡ଼ା ବି କହିବି ମୁଁ ସବୁ, ହେଲା? 10.0, ଇଏ ଆମକୁ ଭ୍ୟାଲୁ କ'ଣ ଦେବ? 10.0 ଦେବ। ତାପରେ ଡବଲ 2.5 ରେ ଡେସିମାଲକୁ କାଟିଦେବ, ଓନ୍ଲି 2 ଦେବ, ଡେସିମାଲକୁ କାଟିକି ସେ ଦେବ। ଆମେ ନେକ୍ସଟ ପଢ଼ିବା କନଭର୍ସନ୍ ପଢ଼ିବା, ଦେନ୍ ଫ୍ଲୋଟିଂ ଅର୍ ରିଏଲ୍ କନଷ୍ଟାଣ୍ଟ କ'ଣ ଏଗୁଡ଼ା ସବୁ ଦେଖିବା, ଷ୍ଟ୍ରିଙ୍ଗ କନଷ୍ଟାଣ୍ଟ କ'ଣ। ଓକେ, ନହେଲେ ଗୋଟେ କାମ କରିବା, ଆମେ ଫାର୍ଷ୍ଟ ଷ୍ଟ୍ରିଙ୍ଗ କନଷ୍ଟାଣ୍ଟ ଯାଇ କଭର ଅପ୍ କରିଦେବା, ଦେନ୍ କନଭର୍ସନଟା ପଢ଼ିବା, ତାପରେ ଭେରିଏବଲ୍ ଷ୍ଟାର୍ଟ କରିବା, ଠିକ୍ ଅଛି? So that's all for today's video. Next ଆମେ ଅଲଗା ଦେଖିବା, ଠିକ୍ ଅଛି?